ସୀମାଞ୍ଚଳ ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗତସିଂହପୁର ଶିଆଳି ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିଛି ଗତକାଲିର ସ୍ଥିତି ବା ଗତକାଲିର ଖବର ଆସି ପହଞ୍ଚିଲାଣି। ସୀମାଞ୍ଚଳ, ଇଏ ସ୍ଥିତି ପୁରୀ ପାଇଁ ବିଲକୁଲ ନୂଆ ନୁହେଁ। ସମୁଦ୍ର କୂଳ ଲଙ୍ଘିବା ଇଏ ନିୟମିତ ଘଟଣା, ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ଏଭଳି ସ୍ଥିତି ଆମେ ଦେଖୁଛେ। ତ ଯେଉଁମାନେ ଜୀବନ ଜୀବିକା ସେଠି ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ବହୁତ ଚିନ୍ତିତ ଥିବେ ଏବଂ ପ୍ରଭାବିତ ବି ହେଉଥିବେ। ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଉଛି କି ସୀମାଞ୍ଚଳ ଆପଣଙ୍କ ପାଇଁ?
ଭବାନୀ, ଦେଖନ୍ତୁ, ନିହାତି ଯେଭଳି କହିବା ଯେ ପୁରୀ ଯଦି ଆମେ ଦେଖିବା, ବେଳାଭୂମି ଦେଖିବା ଏବଂ ବିଶେଷ ଭାବେ ଇଏ ପ୍ରତ୍ୟେକ ବର୍ଷ ଏମିତି କୂଳ ଲଙ୍ଘିଥାଏ। ଏବଂ ଇଏ ମଧ୍ୟ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଦେଖନ୍ତୁ ଗତ କିଛି ଦିନ ଧରିକି, ଅର୍ଥାତ୍ 2ରୁ 3 ଦିନ ଧରିକି କେମିତି କୂଳ ଲଙ୍ଘିବା ଆରମ୍ଭ ହୋଇଛି। ଇଏ ହେଉଛି ତାର ଦେଖନ୍ତୁ ପୁରା ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଯେ ଧୀରେ ଧୀରେ ଇଏ ପୁରୀ ଯେଉଁ ସମୁଦ୍ର ରହିଛି, ବେଳାଭୂମି ସମୁଦ୍ର, ଇଏ କୂଳ ଖାଇବାକୁ ଆରମ୍ଭ କଲାଣି ଏବଂ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ରହିଛି ତା ପାଖାପାଖି ମଧ୍ୟ ଗଲାଣି। ଇଏ କେଉଁଠାରେ କେଉଁଠି ଇଏ କୁହାଯାଇପାରେ କି ଇଏ ପରିବେଶ ତାର ପ୍ରଭାବ ପଡ଼ୁଛି ଏବଂ ଯାହାଫଳରେ କି ଏଭଳି ତ ଯେଉଁ କ୍ଲାଇମେଟ୍ ଚେଞ୍ଜ ସମୟରେ ଏ ପ୍ରଭାବଟା ଦେଖିବାକୁ ମିଳିଥାଏ। ଏବଂ କିଛି ପର୍ଯ୍ୟଟକ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କିଛି ପ୍ରଥମ ତ ଭବାନୀ ପର୍ଯ୍ୟଟକ ଅଛନ୍ତି, ତ ବାରମ୍ବାର ଯେଉଁମାନେ ଆସିଥାନ୍ତି, ତ ଆପଣ ବାରମ୍ବାର ଆସନ୍ତି ପୁରୀକୁ, ଏମିତି କୂଳ ଲଙ୍ଘିବାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ମନେ ମଧ୍ୟ ଭୟ ଆସୁଥିବ?
ଆଜ୍ଞା, ଏଇଟା ଭୟ କରିବା ତ ନିହାତି। ମେନ୍ କଥା ହେଉଛି ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂଟା ହେଉଛି, ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ଏଇ ଇଫେକ୍ଟଟା ମୋଷ୍ଟ ଅଏଲ୍ ହେଉଛି। ତ ଆଗରୁ ପାଣି ପାଖାପାଖି ମେରାଇନ୍ ଡ୍ରାଇଭ୍ରୁ 200-300 ମିଟର ଦୂରରେ ରହୁଥିଲା। ଏବେ ଆପଣ ଦେଖିପାରୁଥିବେ ଏଇ ପାଖରେ ପାଖାପାଖି 40 ମିଟର, 50 ମିଟର, ହଁ, 50 ମିଟର ଭିତରେ। ତ ଏବେ ଯଦି ଆମେ ଏବେଠୁ ସଚେତନ ନ ହେବା, ତ ତାକୁ ପ୍ରିଭେଣ୍ଟ ନ କରିବା ଫ୍ୟୁଚରରେ।
ଆମେ ସଚେତନ ହେବା ସହିତ ବିଭିନ୍ନ ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁମାନେ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି ଏଥିପାଇଁ, ସେମାନେ ମଧ୍ୟ ଗୋଟେ ଓରିଡ୍ ହେବାର ଆବଶ୍ୟକତା ରହିଛି।
ହଁ, ଆକ୍ଚୁଆଲି ମୁଁ କହିବି ଯେମିତି ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ବି ପଲିଟିକାଲ ପାର୍ଟି ଆସୁଛନ୍ତି, ତାଙ୍କ ମ୍ୟାନିଫେଷ୍ଟୋରେ ଯେମିତି ବି ଲେଖୁଛନ୍ତି ଯେ ଯେଉଁ ଯେଉଁ ଜିନିଷ ମାନେ ବେନିଫିଟ୍ ଦେବେ ବୋଲି, ତା ଦେହରେ ମୁଁ ବି ଏକ୍ସପେକ୍ଟ କରିବି ଯେ ଗ୍ଲୋବାଲ୍ ୱାର୍ମିଂ ଆମର ପରିବେଶକୁ ରଖିବା ପାଇଁ, ଭଲ ରଖିବା ପାଇଁ, ତା ପାଇଁ ବି ଗୋଟେ ମ୍ୟାନିଫେଷ୍ଟୋ ରହିବା ଉଚିତ ବୋଲି ମୁଁ।
ଅନ୍ୟପଟେ ଦେଖନ୍ତୁ, ଆପଣ ଜଣେ ଯୁବ ବୁଦ୍ଧିଜୀବୀ ହିସାବରେ କହିବେ, ଯେହେତୁ ଆପ୍ରେ ମଧ୍ୟ ଡିପେଣ୍ଡେଣ୍ଟ ଥିବା ତ ଅନେକ ଇଏ କୁହନ୍ତୁ, ଯେଉଁ ମତ୍ସ୍ୟଜୀବୀ କୁହନ୍ତୁ ଏବଂ ଯେଉଁମାନେ ଏ ଏରିଆ ସହିତ ଓତପ୍ରୋତ ଜଡ଼ିତ, ସେମାନେ ପାଇଁ ମଧ୍ୟ ଆବଶ୍ୟକତା ରହିଛି।
ହଁ, ସେମାନଙ୍କ ପାଇଁ ବି ଆବଶ୍ୟକତା ରହିଛି। ଅବଭିୟସଲି ଇକୋସିଷ୍ଟମରେ ରହୁଛନ୍ତି ମାନେ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଆମେ ଖାଲି ଜଣଙ୍କୁ କହିବାଟା ଭୁଲ ହେବ।
ନିହାତି ଭବାନୀ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଏଇ ଦୃଶ୍ୟ ଦେଖନ୍ତୁ, ଗତ 2 ଦିନ ଧରିକି କେମିତି ପୁରୀ ସମୁଦ୍ର କୂଳ ଖାଇଛି, ଇଏ ତାର ଉଦାହରଣ ଦେଖନ୍ତୁ। ସିଧାସଳଖ ମୁଁ ଅଛି ଗୋଟେ ବାଲିର ଅତଡ଼ା ଉପରେ ଅଛି। ଦେଖନ୍ତୁ, ଇଏ ସିଧାସଳଖ ଭାବେ ଇଏ ମେରାଇନ୍ ଡ୍ରାଇଭ୍ ଯେଉଁ ରୋଡ଼ ରହିଛି, ମାତ୍ର 40 ମିଟର ଯେଉଁ ହୋଟେଲ ଗୁଡ଼ିକ ରହିଛି, ବଡ଼ ବଡ଼ ବିରାଟକାୟ ହୋଟେଲ ରହିଛି, ଇଏ ତାର ମାତ୍ର 40 ମିଟର ଦୂରରେ ଆଜି ଲହଡ଼ି ମାଡ଼ ହେଉଛି। ଏବଂ ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ସହର ମୁହଁ ହେଲାଣି ଯେତେବେଳେ ସମୁଦ୍ର, ଏବଂ ବିଶେଷ ଭାବେ କେବଳ ମତ୍ସ୍ୟଜୀବୀ ନୁହନ୍ତି, ଏହା ସହିତ ଓତପ୍ରୋତ ଜଡ଼ିତ ଏ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ଏଥିସହିତ ପୁରୀ ବାସିନ୍ଦା ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଇଏ ଆଜିର କଥା ନୁହଁ, ଇଏ ଦୀର୍ଘ ଦିନର କଥା। ଆମେ ପ୍ରତ୍ୟେକ ଥର ମଧ୍ୟ ଏଇ ଦୃଶ୍ୟକୁ ଦେଖାଉଛୁ ଯେ କେମିତି ଭାବରେ କୂଳ ଖାଉଛି ସମୁଦ୍ର ଅତଡ଼ା ଖାଉଛି, ଯାହାଫଳରେ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଗୋଟେ କ୍ଷତି ପହଞ୍ଚାଇପାରେ, ମତ୍ସ୍ୟଜୀବୀମାନଙ୍କ ପାଇଁ କ୍ଷତି ପହଞ୍ଚାଇପାରେ।
ୟାର ପ୍ରତିକାର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଏ, ସୀମାଞ୍ଚଳ? ଯେମିତି ସି ୱାଲ୍ର କଥା ଆମେ ଏଠି ଆଲୋଚନା କରୁଛୁ, ପରିବେଶବିତ୍ ମାନେ କହୁଛନ୍ତି ଯେ ସି ୱାଲ୍ ଇଏ ପ୍ରକୃତି ସହିତ ସଂଘର୍ଷ କରିବା ସମ୍ଭବପର ନୁହେଁ। ଆମେ ଏମିତି କିଛି ସ୍ଥାୟୀ ପ୍ରତିକାର ଆପଣ ଦେଖିପାରୁଛନ୍ତି କି, ଯାହାକୁ ନେଇକରି ପୁରୀ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, କିଛି ଠୋସ୍ ପଦକ୍ଷେପ ନେବାର ଆପଣ ଚିତ୍ର ଦେଖିଛନ୍ତି କେବେ?
ଭବାନୀ, ଦେଖନ୍ତୁ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଝାଉଁ ଗଛକୁ ଏଠି ରୋପଣ କରାଯାଇଛି। ଇଏ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଗତ କିଛି ମାସ ଧରିକି ଯେତେବେଳେ ଇଏ ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ କରାଯାଉଥିଲା, ଏଥିପାଇଁ ଆମର ସ୍ୱତନ୍ତ୍ର ଏପିସୋଡ଼ ମଧ୍ୟ କରାଯାଇଥିଲା ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଯେଉଁ ଝାଉଁ ଗଛ ଗୁଡ଼ିକ ଏଠି ରୋପଣ କରାଯାଇଛି, ପୁରା ସମ୍ପୂର୍ଣ୍ଣ ଦିଗବାରେଣୀ ଖୁଣ୍ଟିଠାରୁ ଆପଣ ହୋଟେଲ ଷ୍ଟର୍ଲିନ୍ ପର୍ଯ୍ୟନ୍ତ ଇଏ ଝାଉଁ ଗଛ ଏଠି ଲଗାଯାଇଛି। ହୁଏତ କିଛି ମାତ୍ରାରେ ରୋକାଯାଇପାରିବ, କିନ୍ତୁ ଆହୁରି ଆବଶ୍ୟକତା ରହିଛି ଏବଂ ଯାହାକି ଏଠି ବୃକ୍ଷରୋପଣର ଆବଶ୍ୟକତା ରହିଛି ଏବଂ କଣ୍ଟା ଜାତୀୟ, ଗୁଳ୍ମ ଜାତୀୟ ଗଛର ଏଠି ମଧ୍ୟ ରୋପଣ କରିବାର ଆବଶ୍ୟକତା ରହିଛି ଏ ଅଞ୍ଚଳରେ। କାହିଁକିନା ଦେଖନ୍ତୁ, ପୁରା ପ୍ରତ୍ୟେକ ବର୍ଷ ଏମିତି କୂଳ ଖାଇ ଖାଇ ପୁରା ଯେଉଁ ଅଛି ମେରାଇନ୍ ଡ୍ରାଇଭ୍ ରୋଡ ଅଛି, ସେ ନିକଟତର ହେବାକୁ ଲାଗିଲାଣି ସମୁଦ୍ର ଏବଂ ତାରି ଭିତରେ
ସେମିତି ସ୍ଥାୟୀ ପ୍ରତିକାର ବା ଦୀର୍ଘମିଆଦୀ ସୂତ୍ରରେ ସେମିତି ଯୋଜନା ପ୍ରସ୍ତୁତ ହେଉନାହିଁ ଏପର୍ଯ୍ୟନ୍ତ। ବୋଧହୁଏ ପ୍ରସଙ୍ଗର ଗମ୍ଭୀରତାକୁ ଯେ ପର୍ଯ୍ୟନ୍ତ କେହି ବୁଝିନାହାନ୍ତି, ସେ ବାବଦରେ ଏକ ନକ୍ସା ତିଆରି ହେଇନି, ସେ ପର୍ଯ୍ୟନ୍ତ ଏ ସମସ୍ୟା ନିଶ୍ଚିତ ଭାବରେ ଆମମାନଙ୍କୁ ଚିନ୍ତିତ କରାଉଥିବ।